ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ପୁରା ଶୀଘ୍ର ଉଠିଛି, ସନ୍ଧ୍ୟା ସରି ସକାଳ 6ଟାରୁ, ଭୋର 6ଟାରୁ ଉଠିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲେଣି। ମାମୁନି ମ୍ୟାଡ଼ାମ୍ ବି ଠାକୁର ପୂଜା କରିସାରିଲେଣି। ଏଠି ଚଉରାରେ ଫୁଲ ଦେଉଥିଲେ। ମୁଁ ଏବେ ଛାତ ଉପରୁ ଠାକୁରଙ୍କୁ ନମସ୍କାର କରିକି ଆସିଲି। ଆଜିଟା ବହୁତ ଶୁଭ ଦିନ ବୋଧେ, ନହେଲେ ମୋ ଭଳିଆ ପିଲା ଭୋର 6ଟାରୁ ଉଠିକି ଗାଧେଇବା ଏଇଟା ମାନେ ସମସ୍ତେ କହୁଛନ୍ତି ସୂର୍ଯ୍ୟ ଆରପଟେ ବୋଧେ ଉଦୟ ହେଇଛି, ଜାଣିପାରୁନାହାନ୍ତି। ମମି ତାଙ୍କର ଡ୍ୟୁଟିରେ ବ୍ୟସ୍ତ ହେଇଗଲେଣି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଟିଫିନ୍ କଲେ ଆମେ ଖାଇକି ଡ୍ୟୁଟିରେ ଯିବା। ତ ଚାଲନ୍ତୁ ଦେଖିବା ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି। କୁଆଡ଼େ ଗଲେ ମ୍ୟାଡ଼ାମ୍? ହାଏ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? କ'ଣ କରୁଛ? ଏ ମ୍ୟାଡ଼ାମ୍ ବର୍ତ୍ତମାନ ପାଣି ଭରୁଛନ୍ତି। ଏଠି ପାଣି ଭରୁଛନ୍ତି କ'ଣ ପାଇଁ? ସେଟା କ'ଣ ତା ଭିତରେ ଅଛି? କାହିଁ, ମୁଁ କିଚେନରେ ପଶିଲା ବେଳକୁ କିଛି ହେଇନି। ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି ମାମୁନି ମ୍ୟାଡ଼ାମଙ୍କ ପାଇଁ, ସେ ଛୁରୀ। ସେଇଥିପାଇଁ ଚପିଂ ମେସିନ୍ ଆଣିନି, ତଥାପି ଏଇଟା ୟୁଜ୍ ହେଇନି ଏପର୍ଯ୍ୟନ୍ତ। ଆଣିଲିଣି 4-5 ଦିନ ହେଲାଣି, ୟୁଜ୍ ହେଇନି। ଏଟାରେ ବୋଧେ ଶିଖିନାହାନ୍ତି ମାମୁନି ମ୍ୟାଡ଼ାମ୍ କେମିତି କ'ଣ କାଟନ୍ତି। ଆଉ ହେଇ ଦେଖନ୍ତୁ, ତାର କେତେ ଗୁଡ଼ିଏ ବ୍ଲେଡ଼୍ ଦେଇଛି, ବହୁତ ଗୁଡ଼ିଏ ଦେଇଛି। ଏଇଟା ଦେଇଛି ଛେଲା ଛେଲି କରିବାକୁ, ଯେଉଁ କାକୁଡ଼ି ଫାକୁଡ଼ି ଏଗୁଡ଼ା ସବୁ ଯେଉଁ ଛେଲନ୍ତି। କ'ଣ ମୁଁ ଏତେ ରୋଷେଇ ବିଷୟରେ ନଲେଜ ନାହିଁ, ମୁଁ ଖାଲି ଖାଇ ଶିଖିଛି। ଖାଇବି ଆଉ କହିବି କେମିତିଆ ଟେଷ୍ଟଟା ଲାଗୁଛି, ମୋତେ ଭଲ ଲାଗିଲେ କି ନାହିଁ। ଆଉ କିଛି ସେସବୁ ରୋଷେଇ ବିଷୟରେ ଜାଣିନି। ଏଇଟା ଗୋଟେ ଅର୍ଡ଼ର କରିଥିଲି, ଦେଖନ୍ତୁ, 100 ଟଙ୍କାରେ ଗୋଟେ ଛୁରୀ ଗୋଟେ ଦେଇଛି, ଆଉ ଗୋଟେ କ'ଣ କୋରା କୋରି ଛେଲା ଛେଲି ଦେଇଛି। ଚାରିଟା ଆଇଟମ୍ 100 ଟଙ୍କା, ଆଉ ବହୁତ ଭଲ ହେଇଛି। 100 ଟଙ୍କାରେ ଚାରିଟା ଆଇଟମ୍ ମାନେ ବହୁତ ସୁବିଧାରେ ମିଳିଯାଇଛି, ଅର୍ଡ଼ର କରିଥିଲି। ଏଟା ଗୋଟେ ଘଷା ଘଷି ଦେଖନ୍ତୁ, ପିଭିସିର। ୟା ଦେହରେ ବହୁତ ଆପଣମାନେ କରିପାରିବେ ଜିନିଷ। ବ୍ଲେଡ଼ ଗୋଟେ ଲାଗିଛି, ବଢ଼ିଆ ବ୍ଲେଡ଼। ଏଇଟା ଗୋଟେ ଦେଇଛି ଏହାର। ଏଇଟା ଧରିକି ଘଷିଲେ ଆଉ ହାତ ଫାତ କଟିବାର ଚାନ୍ସ ରହିବନି। ଯେତିକି ମୁଁ ଅର୍ଡ଼ର କରିକି ମାମୁନି ମ୍ୟାଡ଼ାମକୁ ଦେଇଛି ଫ୍ଲିପକାର୍ଟରୁ, କିନ୍ତୁ ଏପର୍ଯ୍ୟନ୍ତ ୟୁଜ୍ ହେଇନି ବୋଧେ। ୟୁଜର୍ ମାନୁଆଲଟା ମାମୁନି ମ୍ୟାଡ଼ାମ୍ ପଢ଼ିନାହାନ୍ତି। ତ ସାଙ୍ଗମାନେ, ଆମ ମାମୁନି ମ୍ୟାଡ଼ାମଙ୍କର ବାସନ ମଜା ବର୍ତ୍ତମାନ ପାଇଁ ଜାରି ରହିଛି। ଟିକେ ଆମ ସାଙ୍ଗମାନଙ୍କୁ ହାଇ କହିଦିଅ, ହାଇ କହିଦିଅ।
ସାଙ୍ଗମାନେ।
ହାଇ ସାଙ୍ଗମାନେ। ଆଜି ଟିଫିନ୍ କେତେବେଳେ କରିବ? ମୁଁ କେତେବେଳେ ଖାଇବି, କେତେବେଳେ ଡ୍ୟୁଟି ଯିବି? ତ ମୋତେ ଆଜି ସେରେଲାକ୍ ଦେଇଦିଅ, ମୁଁ ସେରେଲାକ୍ ବି ଦେଇ ପଳେଇବି, ସବୁଠାରୁ ବେଟର୍ ହେବ, ବୁଝିଲ ନା? ଆଉ କିଛି ଖାଇବିନି। ଶୁଭୁଛି? ହଉ। ତ ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, କାରଣ ମୁଁ ଶୀଘ୍ର ଉଠି ପଡ଼ିଛି, ରୋଷେଇ ଷ୍ଟାର୍ଟ କରିନାହାନ୍ତି। ଦେଖିବା ସେ କ'ଣ କରୁଛନ୍ତି। ମୁଁ ସେରେଲାକ୍ ଗୋଳେଇକି ନହେଲେ ପିଇ ଦେଇକି ପଳେଇବା ଡ୍ୟୁଟିରେ। ମମି ତ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ଡ୍ୟୁଟିରେ। ଦେଖନ୍ତୁ, ଫାଇଲ୍ ବସିକି ପଢ଼ୁଛନ୍ତି। ବାପା ବର ଭଡ଼ା ଯାଇଥିଲା, ଗାଡ଼ି ଆଇଲା, ଆଉ ବାପା ଏବେ ଫୁଲ ଖୋଲାଖୋଲି କରୁଛନ୍ତି। ଫୋନ୍ କଥା ମୁଁ ଉଠେଇଲିନି ତମ ଫୋନ୍। ତ ଦେଖନ୍ତୁ, ଏବେ ବି ଫୁଲ ସବୁ ଛାଡ଼ିନି, ବହୁତ ଗୁଡ଼ିଏ ବାପା ଖୋଲିକି ରଖି ସାରିଲେଣି ଘରେ। ଏ ମେଞ୍ଚେ ସ୍ନେହାଶିଷ ବରାତ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଘର। ଘରକୁ ପଳେଇବା, ଅଟୋ ଅଛି, ବାଇକ୍ ଅଛି, ଘରକୁ ପଳେଇବା। ଆଉ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ଫୁଲ ଲାଗିଥିଲା ସୋଲରେ, ଯେଉଁଟା ଫୁଟା ହେଇକି, ସେଗୁଡ଼ା ବାପା ଭିତରେ ରଖିସାରିଲେଣି। ଚାଲନ୍ତୁ ଦେଖିବା ସେ ଫୁଲ। ଇଏ ଯେତିକି ଫୁଲ ପଡ଼ିଛି ସବୁ ବରଯାତ୍ରୀ ଯାଇଥିଲେ ନା କ'ଣ, ବର ଭଡ଼ାରେ ଯାଇଥିଲା ଗାଡ଼ି। ଆହୁରି ବି ଏଇଭଳିଆ ବହୁତ ଫୁଲ ଅଛି। ଆମ ପଛରେ ଗୋଟେ ଫ୍ୟାକ୍ଟ୍ରି ଅଛି। ଏଇ ଦେଖନ୍ତୁ, ଫ୍ୟାକ୍ଟ୍ରିଟା ଦେଖେଇ ଦେଉଛି, ସେଠିକି ଆଉ ବି ଯିବିନି, ଖାଲି ଗୋଡ଼ ଚପଲ ନାହିଁ। ଦେଖନ୍ତୁ, ସେ ଯେଉଁ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ଭିତରେ ମେଞ୍ଚେ ଆହୁରି ଗଦା ହେଇଛି। ଆହୁରି ବହୁତ ଗୁଡ଼ିଏ ଲୋକ ନେଇସାରିଲେଣି, ତାଙ୍କ ବାହାଘର ଫାହାଘର ସଜେଇବାକୁ ସେ ମାଗିକି ନେଇଯାଉଛନ୍ତି। କ'ଣ ହବ, ସେଗୁଡ଼ା ରହିଛି। ଆଉ ତ ସାଙ୍ଗମାନେ, ଏବେ କ'ଣ କରିବା? ମାମୁନି ତମେ ଗରମ ପାଣିରେ ଗୋଳେଇକି ଦବ, ମୁଁ ଖାଇବିନି। ତମେ କ୍ଷୀରରେ ଗୋଳେଇକି ଦଉନା। ଏବେ ଗୋଳେଇବନି, 10-15 ମିନିଟ୍ ଛାଡ଼ିକି ଗୋଳେଇବ, ତାପରେ ଥଣ୍ଡା ହେଲେ ମୁଁ ପିଇମି, ହେଲା। ତ ସାଙ୍ଗମାନେ, ମୁଁ ରହିଲି। ମାମୁନି ମ୍ୟାଡ଼ାମ୍ ସେରେଲାକ୍ ଗୋଳେଇକି ଖାଇବା, ଖାଇକି ହେଇକି ଡ୍ୟୁଟି ଯିବା। ତ ନଖ ଟିକେ କାଟିଦିଏ, ନଖ ଗୁଡ଼ା ବଢ଼ିଗଲାଣି। ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଆସିକି ପହଞ୍ଚିଲି। ମାମୁନି ମ୍ୟାଡ଼ାମ୍ ଚିକେନ୍ କରିଥିଲେ। ଓଫ୍, କି ଚିକେନ୍! ମସ୍ତ ଚିକେନ୍ ତରକାରୀଟି କରିଥିଲେ। ଟିକେ ତେଲ ଅଧିକ ପକାଇ ଦେଇଥିଲେ, ନହେଲେ ଚିକେନ୍ଟି ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବ୍ୟସ୍ତରେ ଥିଲି ଟିକେ। ତ ମାଆଙ୍କ ଦେହ ଭଲ ନାହିଁ, ଆଉ ଭିଡ଼ିଓ କରିବାକୁ ମୁଡ଼୍ ହେଲାନି, ସେଥିପାଇଁ ଖାଇକି ଉପରକୁ ପଳେଇଲି। କିନ୍ତୁ ଚିକେନ୍ଟି ବହୁତ ବଢ଼ିଆ ଥିଲା। ମାଆଙ୍କ ପାଇଁ ସେ ଭେଣ୍ଡି ଭଜା କରିଛନ୍ତି ଆଉ ଗୋଟେ ନାଉ ସନ୍ତୁଳା କରୁଛନ୍ତି ନା କ'ଣ। ବାପା ଆସିଲେ ସେ ଖାଇବାକୁ ଦେଇକି ଆସିବେ ରୁମ୍କୁ। ମୁଁ ଏବେ ଖାଇକି ଆସିସାରିଲିଣି ମୋ ରୁମ୍କୁ। ତ ସାଙ୍ଗମାନେ, ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ।